ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆମେମାନେ ଆସିକି ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ଏଇଠି ଆପଣମାନେ ଦେଖୁଥିବେ, ଆମେ ମନ୍ଦିରରେ ହିଁ ବସିଛୁ। ଆମ ବୋଉଙ୍କର ମୋର ଏଇଠି ବସିକି ଦୀପ, ଆମ ବୋଉ ଏଇଠି ବସିକି ଦୀପ ସଜାଡ଼ୁଛନ୍ତି ଆଉ ଆମେମାନେ ଦୁଇ ଜଣଯାକ ବସିକି ଦୀପ ସଜାଡ଼ୁଛୁ, ଯେଉଁଟାକି ଆଜି ମନ୍ଦିରରେ ଆମର ପୂଜା ଅଛି। ସେଥିପାଇଁ ପୁରା ଭୋରୁ ଭୋରୁ ଗାଧୁଆ ପାଧୁଆ ସାରିକି ପୁରା ପରିବାର ଆମର ଆସିକି ମନ୍ଦିରରେ ପହଞ୍ଚି ସାରିଛୁ। ସମସ୍ତେ ମନ୍ଦିରକୁ ଆସିଛୁ। ମୁଁ ଆସିଛି, ଆମ ବୋଉ ଆସିଛନ୍ତି, ମୋ ହଜବେଣ୍ଡ, ବାପା, ମୋ ଝିଅ, ଆମ ଭାଣିଜୀ ଆସିଛନ୍ତି, ଆମ ନଣନ୍ଦ ବି ଆସିଛନ୍ତି। ସମସ୍ତେ ଆସିଛୁ, କାହିଁକିନା ଶିବ ମନ୍ଦିରରେ ଆମର ଆଜି ପୂଜା ଅଛି। ଜଳଛାଇ ହେବ ଆଜି ଆମର ମନ୍ଦିରରେ, ଯେଉଁଟାକି ଶିବଙ୍କ ଉପରେ 108 ବେଲପତ୍ର ଚଢ଼ା ହେବା ସହିତ ପାଣି ବି ଢଳାଯିବ। ଆଉ ସେଇଟା ମୋ ହଜବେଣ୍ଡଙ୍କ ନାଁରେ ଆକ୍ଚୁଆଲି ପୂଜାଟା ଅଛି। ତାଙ୍କର ବାହାଘର 4-5 ବର୍ଷ ପୂର୍ବ କଥା କହୁଛି ମୁଁ। ତାଙ୍କର ଗୋଟେ ଗୁଆ ବସିଥିଲା ମହାପ୍ରଭୁଙ୍କ ପାଖରେ, ତାଙ୍କ ନାଁରେ ବସିଥିଲା, ଜଳଛାଇ ହେଇଥିଲା ଶିବଙ୍କ ପାଖରେ। ତେଣୁକରି ସେ ଗୁଆଟା ଉଠି ପାରିନଥିଲା। ଆଉ ଆଜି ଆମେ ସେଇଥିପାଇଁ ପୂଜା ରଖିକି ଗୁଆଟା ଉଠେଇବୁ। ତ ଚାଲନ୍ତୁ, ସମସ୍ତେ ଆମେମାନେ ଆସିକି ପହଞ୍ଚି ସାରିଛୁ। ତ ଆମମାନଙ୍କର ସବୁ ପ୍ରକାରର ଆୟୋଜନ ସରିଛି। ଆଉ ହଁ, ଆମର ଯେହେତୁ 108 ପାଣି ଢଳାଯିବ, ଆଉ 108 ପାଣି ଢାଳିବା କିଛି ସାମାନ୍ୟ କଥା ନୁହେଁ। ତେଣୁ କରିକି ଯେଉଁ ମାଳିମାନେ ସମସ୍ତେ ମିଶିକି ପୂଜା ଅର୍ଚ୍ଚନା କରିବେ, ଟାଇମ୍ ଲାଗିବ ବହୁତ। ତେଣୁ କରିକି ଯେଉଁ ଭକ୍ତମାନେ ମନ୍ଦିର ଆସିଛନ୍ତି, ସେମାନଙ୍କର ଆଗ ସବୁ ପୂଜା ସାରି ଦେଉଛନ୍ତି, କାହିଁକିନା ଆମର ଲଙ୍ଗ୍ ଟାଇମ୍ ପୂଜାଟା ହେବ, ଯେହେତୁ ଲେଟ୍ ହେବ। ଯେହେତୁ 108 ପାଣି ଢଳାଯିବ ପ୍ରଭୁଙ୍କ ପାଖରେ, ପାଣି ବୋହିକି ଆଣିବେ ସେମାନେ, ଢାଳିବେ, ପୁଣି ଟାଇମ୍ ଲାଗିବ। ସେଥିପାଇଁ ଆଉ କାହାର ପୂଜା କରିପାରିବେନି, ଯେହେତୁ ଆମର ଟିକେ ଟାଇମ୍ ଲାଗିବ ପୂଜା। ଆଉ ସେଥିପାଇଁ ସବୁ ଭକ୍ତମାନଙ୍କର ପୂଜା ଆଗ ସାରି ଦେଉଛନ୍ତି। ସବୁ କାମ ସାରିକି ଆମେମାନେ ତାପରେ ପୂଜାରେ ବସିବୁ। ମୋ ହଜବେଣ୍ଡଙ୍କ ନାଁ ଯେହେତୁ ଅଛି, ଆମେ ଦୁଇ ଜଣ ପୂଜାରେ ବସିବୁ। ଟାଇମ୍ ସେଥିପାଇଁ ଲେଟ୍ ହେବ। ତେଣୁ କରିକି ସମସ୍ତଙ୍କର ସରିଲା ପରେ ଆମେମାନେ ପୂଜା ଆରମ୍ଭ କରିବୁ। ଏବେ ଆମେମାନେ ଯାଉଛୁ ଠାକୁରଙ୍କ ପାଖରେ ଦୀପ ଲଗେଇଦେବୁ, ତାପରେ ଆମର ପୂଜା ଆରମ୍ଭ ହେବ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଜିର ବହୁତ ସୁନ୍ଦର ଭିଡ଼ିଓଟିଏ, ଠାକୁରଙ୍କର ଭିଡ଼ିଓଟିଏ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
ପାଞ୍ଚ ଜିନିଷ, କ୍ଷୀର ଆଉ ଦହି, ଆଇସ୍କ୍ରିମ, ଗୁଡ଼ ଏଇଠି, ମହୁ ଏଇଠି, ଆଉ ଏଇଠି ଖୁଆ ଆଣିବ ଏଇଠି। ଏ ଭିତରକୁ ଯାଉଛି।
ଲଗେଇଦେଇକି ପଳେଇ ଆସ।
ଇଆଡ଼େ ଆସ। ତୋ ମୁଁ ଦେଖିକି ଆସ।
ହଁ।
ଆଇ ତତେ କହିଲି।
108ଟା ଆମକୁ ଦିଅ, 108ଟା ଆଉ ଯୋଉଟା ଅଲଗା ଅଛି ଥାଉ, କାରଣ 108 ଢାଳ ପାଣି 108।
ଶ୍ରୀ ଗଙ୍ଗାଧରାୟ। ଗୋଟେ ଗୋଟେ କାମ ଖାଇଯାଉଛୁ ଆଉ ଦକ୍ଷିଣା ରତାଟା ଗ୍ରାମବାସୀ ଗୋଡ଼ ଘଟି ଦେଇକି ଧରିକି ଦେବାଦେବ ଶ୍ରୀ ଗଙ୍ଗାଧର ତଥା
ତୁ ଏକୁଟିଆ କର।
ତୁ ଫଟୋ ମୁଣ୍ଡରେ ଲଗେଇଦେ, ମୁଣ୍ଡରେ ଲଗେଇଦେ, ମୁଣ୍ଡରେ ଲଗେଇଦେ।
ଠିଆ ହବ, ଠିଆ ଠିଆ ହେଇଗଲା।
ମାଗ କଳା କରାଳି ତ ନାମ ଭୟା କଳା କରାଳି ତ ନାମ ମାଗ କଳା ରୂପ ଦେଖି ରହିଲା ତମ କଳା କରାଳି ତ ନାମ ମାଗ କଳା ଘୋଡ଼ା କଳା ବାଖର କଳା କଳା ଝୁମ୍ପା ମାନ ପାହୁଡ଼ କଳା କଳାରେ କଳା ତୁ ସର୍ବମଙ୍ଗଳା କଳା ତୋରା ସତରଗ ଭୟା କଳା ତୋରା ସତ ହର ମାଗ କଳା ଚାମର ପଡ଼ି ନିରନ୍ତର କଳା ତୋରା ସତ ହର ମାଗ କଳା କଳା ଘରେ କଳା ଦେଉଳେ ଥାଉ କଳା ବଜା କଳା ପଢ଼ ଥାଉ କଳା ସନ୍ଧ୍ୟା ବେଳେ ମା ଜଗତ ଜନୀ କୃପାମୟୀ ସୁରାଙ୍କ ମନସ୍କାମନା ପୂର୍ଣ୍ଣ କରିବ, ବ୍ୟାଧି ମୋଚନ କରିବ, ଇଷ୍ଟ ଖଣ୍ଡନ କରିବ। ଦିଗମ୍ବରର ଯେତେ ଗ୍ରହ ଦଶା ଅଛି, ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ମା ଜଗତ କୃପାମୟୀ ଘଣ୍ଟ ଘୋଡ଼ିକି ରଖିଦେବୁ। ଦୁର୍ଗାଶ୍ରୀର ସର୍ବାରିଷ୍ଟ ଗ୍ରହ ମାନ ଖଣ୍ଡନ କରିବ, ରୋଜାରୀର ସର୍ବାରିଷ୍ଟ ଶାନ୍ତି କରି ଶୁଭ ଫଳ ପ୍ରଦାନ କରିବ। ଝିଅ ନା କଣଟି? ନାଇଁ ମୋ ଝିଅ ନାମ ଦୁର୍ଗାଶ୍ରୀ ନାଇଁ ତମର ଲେଖିର ସର୍ବାରିଷ୍ଟ ଗ୍ରହ ମାନ ଖଣ୍ଡନ କରିବ, ଶରୀର ଆରୋଗ୍ୟ କରିବ ମା ଜଗତ କୃପାମୟୀ। ଗୁଡୁର ଗ୍ରହ ମାନ କରିବ, ସର୍ବାରିଷ୍ଟ ଶାନ୍ତି କରିବ। ଓମର ଗ୍ରହ ମାନ ଖଣ୍ଡନ କରିବ, ସିପ୍ରାର ସର୍ବାରିଷ୍ଟ ଶାନ୍ତି କରିବ, ଶିବର ଗ୍ରହ ମାନ ଖଣ୍ଡନ କରିବ।
କଣ କହିଲୁ ମା?
ମା ଜଗତଜନୀ କୃପାମୟୀ ସୁରାଇଙ୍କ ପରିବାର ବର୍ଗକୁ ସର୍ବ ସୁଖରେ ଚାହିଁବ ମା ଘଣ୍ଟ ଘୋଡ଼େ ଚକର ତାଙ୍କ ଚଲାପଥ ସଫଳ କରିବ ମା। ହେ ଆଦି ଶକ୍ତି ଶକ୍ତିମୟୀ ଦୟା ଦୟା ସାରି ମହିଷାସୁର ବାହିନୀ ମା ଜଗତଜନୀ କୃପାମୟୀ ଚରଣାର୍ପଣ ସେ ସୁଖ କ୍ଲେଶ ନିବାରଣ ଆରୋଗ୍ୟ କରିବ ମା।
ପକେଇଦେଲେ।
ॐ वनस्पतिर्दिव्याः गन्धार्या सुमदाकां धूपाय सर्वदेवता ॐ धूपं ॐ नमः शिवाय। ॐ मन्त्रस्य वैपुष्टऋषिः सुदर्शनः श्रीगुरुमहादेवताः अनन्त विजय पृथिवी शक्तिः आसन विनियोगः। ॐ पृथिवी विष्णु यमदेवी पवित्रवासनो।
ଝାଳ ବାହାରିବ, ପାଣି ବାହାରିବ। ହେଲା ବେଳେ ଝାଳ ବାହାରିବ, ପାଣି ବାହାରିବ।
ଓମ୍ ଅନନ୍ତାୟ ନମଃ। ଓମ୍ ତ୍ରିପୁରାୟ ନମଃ। ଇତ୍ୟାସନେ ପୁଷ୍ପं ନିବେଦं ବାମେ ଗୁରୁଭ୍ୟో ନମଃ, ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ। ଦକ୍ଷିଣं ଗଣେଶାୟ ନମଃ, ଉଦୟं ଶିରସି ଦୁର୍ଗାୟ ନମଃ, ପୃଷ୍ଠକ୍ଷେତ୍ରପାଳାୟ ନମଃ, କାଳକୃतं ଶ୍ରୀୟं ମୁଦ୍ରାं ଦର୍ଶତେ। ଓମ୍ ଇନ୍ଦ୍ରାୟ ନମଃ, ଯମାୟ ନମଃ, କୁବେରାୟ ନମଃ, ଈଶ୍ୱରାୟ ନମଃ। ଓମ୍ ବରୁଣାୟ ନମଃ, ନୈଋତାୟ ନମଃ, ଦଶଦିଗପାଳାୟ ନମଃ, ଦଶଦିଗବାହ୍ୟମୁଦ୍ରାୟ ନମଃ। ଭୂତସୁଦିନାଦସ୍ୟं च ବହୁମାତ୍ରା କ୍ରିୟାः ଭବन्ति ନିଷ୍ଫଳୟା ପୂଜା କରିଦं ସମାରୋହେ। ଓମ୍ ଭୂତଶ୍ରୀ ମନ୍ତ୍ରସ୍ୟ ସରସ୍ୱତୀ ପୁରୁଷं ଛନ୍ଦः ସତ୍ୟଦେବତା ପୁରୁଷ ବୀଜं ପ୍ରକୃତି ଶକ୍ତିः ଭୂତଶକ୍ତିର୍ବିନିଯୋଗम्। ଓମ୍ ନମୋ ଭୂତାଭ୍ୟ ନମଃ। ଓମ୍ ତର୍ଜନಂ ସ୍ୱାହା ମଧ୍ୟାଭ୍ୟାं वचनं ଅନାମିକାଭ୍ୟं କଟରପୁଷ୍ଟାଭ୍ୟं ନମଃ। ଓମ୍ ଗମଃ ଗମସ୍तं ଗମନାଦିଶୂନ୍ୟं ମଚିନ୍ତରୂପं ପରମପବିତ୍ରं ପଶ୍ୟन्ति तं ସର୍ବं ଜନାତରସ୍तं ନମାମି ହଂସं ପରମ ଆତ୍ମରୂପಂ। ଓಂ ନମଃ ଶିବାୟ ଦାରିଦ୍ର୍ୟ ଦୁଃଖ ଦହନାୟ। ପୁଷ୍ପ ରଖିଛ ତ ହେଲ। ଓಂ ଶାନ୍ତ ପରମ।
ତମେ ବାହାରୁଛ, ବାହାରୁଛ। ଆଜ୍ଞା ଆସନ୍ତୁ। ଆଜ୍ଞା, ଆପଣ ଟିକେ ଧରନ୍ତୁ, ମ୍ୟାଡ଼ାମ ଟିକେ ଧରନ୍ତୁ।
ଓಂ ତ୍ରିଜଳಂ ତ୍ରିଗୁଣକାରಂ ତ୍ରିନୟनं ପାପ ସଂହାରಂ ବିଲ୍ୱଜलं ସମର୍ପୟାମି। ନମଃ ଶିବାୟ ନମଃ।
ଶିବାୟ ଦେବାଦେବ।
ଦେବାୟ ଦେବା ଶ୍ରୀ ଶ୍ରୀ ଶ୍ରୀ
ଗଙ୍ଗାଧର ତଥା ଯଜମାନ। ଏଇ କାନିଟାରେ ବାନ୍ଧିକି ସେଟା ଚିମୁଳା କରିକି ଥୁଅ। ଏଟା ଦେଖ, ଦେଖ, ଦେଖ।
ନା, ହାତରେ ଧରିଦେଲେ ହବ।
ନାଇଁ, ହାତରେ କାଇଁ ଧରିବ? ହାତରେ ଧରିବ, ମୁଣ୍ଡରେ ହିଁ ଧରିବ। ହଁ, ବାହାରେ ପକେଇବନି, ଗୋଟିଏ ପକେଇବନି। ହଁ, ଚାଲ। ପୁରା ତଳ ଚାଲ ସାଙ୍ଗରେ ପକେଇ ଦେଇକି ବରୁଣ ଦେବତା ନମ, ବରୁଣ ଦେବତା।
ବରୁଣ ଜଳ ସବୁ ପକେଇବ।
ଦେଖୁଛୁ ମତେ।
ସମସ୍ତେ ଅଛନ୍ତି, ଆମେ ପଳେଇ ଆସିଛୁ ଆଗ। ଆଉ ଖାଇବା ପାଇଁ ବି ଆଜି ମନ୍ଦିରରେ ଦିଆ ହେଉଥିଲା, ଆଉ ସେଥିପାଇଁ ବୋଉ ହେରିକା, ଦିଦି ହେରିକା ରହିଯାଇଛନ୍ତି। ଆମେମାନେ ଆଗୁଆ ପଳେଇ ଆସିଲୁ। ବହୁତ ସକାଳୁ ଗଲୁ। ତାପରେ ଝିଅଟା ବି ଯାଇଥିଲା, ଝିଅଟା କିଛି ଖାଇନଥିଲା, ତ ଆମେମାନେ ସେଥିପାଇଁ ତାକୁ ଆଣିକି ପଳେଇ ଆସିଲୁ। ଆଉ ଆମେମାନେ ତାକୁ ସେଥିପାଇଁ ନେଇକି ପଳେଇ ଆସିଲୁ ସକାଳୁ। ଏବେ ହେଲାଣି ଟାଇମ୍ କେତେଟା ହେଲାଣି? ଟାଇମ୍ 11ଟା ହେଇଗଲାଣି। ଆମେ ଯାଇଥିଲୁ ସକାଳ କେତେ, 6ଟା ପାଖାପାଖି ହେବ ସକାଳୁ ଯାଇଥିଲୁ। ଟାଇମ୍ 11ଟା ହେଇଗଲାଣି। ତ ବହୁତ ଜୋରେ ଭୋକ ବି ଲାଗିଲାଣି, ପାଣି ବି ପିଆ ହେଇନି, ଯେହେତୁ ଆମେ ମୋ ହଜବେଣ୍ଡଙ୍କର ଆଉ ମୋର ପୂଜାରେ ବସିଥିଲୁ। ଆଉ ସେଇ ଗୁଆଟା ବି ଆମେମାନେ ଉଠେଇକି ନେଇକି ପାଣିରେ ଉଜେଇଲୁ।
ଜଳଛାଇ ଠାକୁରଙ୍କ ପାଖରେ। ଯାହା ହଉ, ବହୁତ ଦିନର ଗୋଟେ କାମଟେ ଅଧୁରା ହେଇକି ରହିଯାଇଥିଲା, ତ ଆଜି ତାକୁ ପୁରା କମ୍ପ୍ଲିଟ୍ ଫାଇନାଲି ହେଇଗଲା। କୁଆ ଉଠିବ ଉଠିବ ବୋଲି ଉଠି ପାରୁନଥିଲା, ତ ଆଜି ଯାହା ହଉ ଉଠିଗଲା ଭଗବାନଙ୍କ ଦୟାରୁ। ତ ଚାଲନ୍ତୁ, ମୋତେ ବହୁତ ଜୋରେ ଶୋଷ ଲାଗିଲାଣି, ଯେହେତୁ ସକାଳୁ କିଛି ବି ଖା ହେଇନି। ଆଉ ମୁଁ ଯାଉଛି ଆଗ ଟିକେ ପାଣି ପିଇଦେବି। ମୋ ଝିଅ ଥଣ୍ଡା ଆଣିକି ଆସିଲାଣି। ଥଣ୍ଡାଟା ଆଣିକି ଆସିଛୁ? ମୁଁ ଏଇ କୁନି ଥଣ୍ଡାଟା ପିଇବିନି, ମୋତେ ବଡ଼ଟା ଦେ। ଆସ, ଆସୁନ, କାଖେଇ ଦେବି।
କହିଲା କହିଲା କହିଲା।
ଚାଲ। ଖରାରେ ପୁରା ଦେଖୁନ କେମିତି ପଡ଼ିଯାଇଛି, ତା ମୁହଁଟା ପୁରା କଳା ପଡ଼ିଯାଇଛି। ସିନ୍ଦୁର ଲଗେଇଛୁ? ମୁଁ ଲଗେଇଛି? ମୁଁ ଲଗେଇନି ବା। କିଏ ଲଗେଇଲା? ତୋର କୁନି ଥଣ୍ଡା ନିଅ। ଆଉ ଏଇ ବଡ଼ଟା ମୋର। ହଁ, ଆସ, ଏଠିକି ଆସ, ଖୋଲିଦେବି। ପିଇଦିଅ। ମୁଁ ପିଇବି, ମୋର ବଡ଼ଟା, ତୋର କୁନିଟା। ହଁ, ଓକେ, ତୁ ପିଇଦେ। ହଁ, ମୁଁ ପିଉଛି। ମୋ ପାଇଁ ଗୋଟେ ଗ୍ଲାସ୍ ଆଣିଦେବୁ ଘରୁ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଥଣ୍ଡା ପିଇଦିଏ ଆଉ ଟିକେ ମାଇଣ୍ଡଟାକୁ ଥଣ୍ଡା କରିନିଏ। ଚାଲନ୍ତୁ, ମୁଁ ଟିକେ ଥଣ୍ଡା ପିଇଦିଏ, ବହୁତ ଜୋରେ ଶୋଷ ଲାଗିଲାଣି। ହଁ, କ'ଣ କହିବୁ? କହ, କ'ଣ କହିବୁ? ତ ମୁଁ ଥଣ୍ଡା ପିଉଛି, କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ୍ରେ ପିଇବୁ। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ରୋଷେଇବାସ ବି ହେବା, କାହିଁକିନା 11ଟା ବାଜିଲାଣି, ଖାଇବାର ବି ଅଛି। ରୋଷେଇ କଲେ, ରୋଷେଇ କରିସାରିଲେ ସିନା ଖାଇବୁ। ଆଉ ଯାଉଛି ଟିକେ ପିଆ ପିଇ କ'ଣ କରିଦେବି, ତାପରେ ରୋଷେଇରେ ଲାଗି ପଡ଼ିବୁ। ରୋଷେଇ ହେବ କିଛି, ସକାଳୁ ଯେହେତୁ ଖାଇନୁ, ତ ଆଗ ଖାଇବୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଢାଳିଦେଲ, ଯା ଗଲା ଥଣ୍ଡା ଢାଳିଦେଲା।
ଏଇଟା ବେଲଟା ଖାଲି ଦେଖା।
ସମସ୍ତେ ପୁରା ଖରାରେ ଝାଇଁ ହେଇକି ଆସିଛନ୍ତି, ସେଥିପାଇଁ ଆମର ଏଠି ବେଲପଣା ପ୍ରସ୍ତୁତ କରୁଛନ୍ତି ଆମ ଦିଦି। ଆଉ ଏଥିରେ ସବୁ କିଛି ପଡ଼ିଛି, ବେଲ ପଡ଼ିଛି, କଦଳୀ ପଡ଼ିଛି, ଆଉ କ'ଣ ନଡ଼ିଆ, ସେଓ, ଗୋଲମରିଚ। ବହୁତ ଟେଷ୍ଟି ଟେଷ୍ଟି ବେଲପଣା, ସମସ୍ତେ ପିଇଦେବେ। ପାଣି ଟିକେ ପିଇଦେଲେ ଆଉ ସମସ୍ତଙ୍କ ପାଇଁ ବେଲପଣା ହେଇଛି, ତ ସମସ୍ତେ ପିଇଦେବେ। ଆଉ ମୁଁ ନା ଦହି ପିଇବି ନା ବେଲପଣା ପିଇବି, କିଛି ବି ପିଇବିନି ମୁଁ। ସେଥିପାଇଁ ଜୁସ୍ ଆଗ ପିଇ ଦେଇଥିଲି, ସେଇଟା ଆପଣମାନଙ୍କୁ ଦେଖେଇଛି। ତ ଚାଲନ୍ତୁ, ଏବେ ମନ୍ଦିରରୁ ଯେଉଁ ପ୍ରସାଦ ଆସିଛି ସେଇଟା ଆମେମାନେ ଖାଇବୁ, କାହିଁକିନା ପ୍ରବଳ ଭୋକ। ସମସ୍ତେ ଆସ ଖାଇବା, ହେଲା? ମୁଁ ବାଢ଼ିକି ଆଣୁଛି, ସମସ୍ତେ ଖାଇବା।